ଜୟ ଜଗନ୍ନାଥ ଭାଇମାନେ। So finally the most awaited movie, ଯେଉଁଟା ମୁଁ ଅପେକ୍ଷା କରିଥିଲି ଏ ବର୍ଷର, ଯେବେଠୁ ସେ ଯେଉଁ ଛୋଟ ଗ୍ଲିମ୍ସଟେ ବାହାରିଥିଲା, ସେଇ ମୁଭିଟା ମୁଁ ଦେଖିଦେଇ ଆସିଛି। ବଟ୍ କହିତେ ଗଲେ ମୁଁ ଥର୍ସଡେ ହିଁ ପଳେଇଥିଲି ଦେଖିତେ, ଆଣ୍ଡ ଟିକେ ଯେହେତୁ ଟାଇମ୍ ଇସ୍ୟୁ ଥିଲା, ତ ଟିକେ ଟାଇମ୍ କାଢ଼ିକି ଦେନ୍ ଏଗେନ୍ ଆମେ ଆସିଗଲେ ରେକର୍ଡ଼ କରିକି କହିବା ପାଇଁ। କାହାଣୀ ବଢ଼ିଆ ଥିଲା ଫିଲ୍ମଟା। ମାନେ ସେ ଯେଉଁ ସୁଇଙ୍ଗ କରୁଥିଲା ନା, ମାନେ ସେଇଟା ହିଁ ଦ ମୋଷ୍ଟ ବ୍ୟୁଟିଫୁଲ୍ ପାର୍ଟ ଥିଲା। ମାନେ ଯିଏ ବି ସିନେମାଟୋଗ୍ରାଫି ପାର୍ଟରେ ଅଛି, ମୁଁ ତ ତା ନାଁଟା ଏତେ ଆଉ ପଢ଼ିପାରିଲି ନାହିଁ, କାହିଁକି ସେସବୁ ଜିନିଷ ମୁଁ ଇଗ୍ନୋର କରେ। ବଟ୍ କ'ଣ ହିଁ ସିନେମାଟୋଗ୍ରାଫି! ସେ ଯେତେବେଳେ ସୁଇଙ୍ଗ କରୁଥିଲା, ଯେତେବେଳେ ଆପଣ ଯଦି ମୁଭିଟା ଦେଖିଛନ୍ତି କି ଆକୁ ଦେଖିତେ ଯିବେ, ଆପଣ ସେଇ ଟାଇମ୍ରେ ଫିଲ୍ କରିପାରିବେ। ମୁଁ ସେଇଟା ଆପଣଙ୍କୁ ବୁଝେଇ ପାରିବିନି। ଯେତେବେଳେ ସେ ଏମିତି ବିଲ୍ଡିଂରୁ କୁଦୁଥିବ, ଆହା କି ମଜା! କି ସେ ସୁଇଙ୍ଗ କରୁଥାଏ, ଯାଉଥାଏ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଯେଉଁ ଦ ଅଫିସିଆଲ ସ୍ପାଇଡରମ୍ୟାନର ତାର ଗୋଟେ ଫେସ୍ ଥାଏ, ଯେଉଁ ସେଇଟା ଡାର୍କ ଫେସ୍ଟା, ଯେମିତିକି ସେ ବ୍ରୋକ୍ ଥାଏ ଆଣ୍ଡ ତା ଲାଇଫ୍ରେ ସବୁ କିଛି ଖରାପ ଚାଲିଥାଏ, ତାପରେ ବି ସେ ସବୁକୁ ସାଇଡ଼୍ କରିକି ସ୍ପାଇଡରମ୍ୟାନ୍ ହେଇକି ଦୁନିଆକୁ ବଞ୍ଚେଇବ, ସେଇ ଜିନିଷଟା ବ୍ୟାକ୍ ହେଲା, ଯେଉଁଟାକି ଟମ୍ ହଲାଣ୍ଡର ସ୍ପାଇଡରମ୍ୟାନ୍ ନଥିଲା, ଯେଉଁଟାକି ଆମେ ଟୋବି ମ୍ୟାଗୁଏର ଆଉ ଆଣ୍ଡ୍ରୁ ଗାରଫିଲ୍ଡର ସ୍ପାଇଡରମ୍ୟାନ୍ ମୁଭିଜରେ ଦେଖିଥିଲେ। ସୋ ସେଇ ଜିନିଷଟା ଥିଲା। ଆଣ୍ଡ ସେ ଯେଉଁ ହାର୍ଟ ବ୍ରୋକେନନେସ୍ ଆପଣ ଫିଲ୍ କରିବେ ନା, ଲାଇକ୍ ଆପଣ ଜଣକୁ ଭଲ ପାଉଛନ୍ତି ଆଣ୍ଡ ସିଏ ବି ଆପଣଙ୍କୁ ଭଲ ପାଉଥିବ, ବଟ୍ ସିଏ ଆପଣଙ୍କ ବିଷୟରେ କିଛି ବି ଜାଣିନି, ସେଇଟା ଯେଉଁ ଏତେ ବ୍ୟୁଟିଫୁଲି ପୋର୍ଟ୍ରେଟ୍ କଲେ, ମାନେ ସବୁ ଇମୋସନ୍ ହିଟ୍ ହେଇଛି, ପୁରା ହିଟ୍ ହେଇଛି। ମାନେ ଗୋଟେ ଟାଇମ୍ ପାଇଁ ଲାଗୁଥିଲା କି ସାର୍ ଟମ୍ ହଲାଣ୍ଡ ତ ମୁଁ ବେ, ସ୍ପାଇଡରମ୍ୟାନ୍ ତ ମୁଁ। ବହୁତ ସୁନ୍ଦର। ଆଉ ଷ୍ଟୋରି ୱାଇଜ୍ ତ ବହୁତ ହି ବଢ଼ିଆ ଥିଲା। ଟୋଟାଲି ଆପଣ ହୁକ୍ ହେଇକି ରହିବେ ସ୍କ୍ରିନ୍ ଯାଏଁ, କିଛି ଅସୁବିଧା ରହିବନି। ଆଣ୍ଡ ବୋରିଂ ଭଳିଆ ଜିନିଷ ତ କିଛି ନାହିଁ। ଯଦି ଆପଣ ନିଦ ବି ଆସୁଥିବ, ରାତି 2ଟା 3ଟା ବେଳେ ଯିବେ ବି ବହୁତ ହି ବଢ଼ିଆ ଲାଗିବ। ସ୍ପଏଲର ଆଡ଼କୁ ମୁଁ ଯିବିନି, ବେକାର ମୁଁ ନିଜେ ଏଇଟା ସ୍ପଏଲ୍ କରତେ ଚାହୁଁନି, କାହିଁକିନା ମୁଁ ବି ଚାହୁଁଛି ଆପଣ ଯାଇକି ହଲ୍ରେ ଦେଖନ୍ତୁ। ଏତେ ସୁନ୍ଦର ଅଛି ମୁଭିଟା। ମାନେ ଯେଉଁ ଡାଉନଲୋଡ଼ କରିକି ଜାଲି ହଲ୍ ପ୍ରିଣ୍ଟ ସେସବୁ ଦେଖିବା ଦରକାର ନାହିଁ, ହଲ୍କୁ ଯାଆନ୍ତୁ। ଆଣ୍ଡ ହିନ୍ଦୀ ଭର୍ଜନରେ ତ କ'ଣ ସବୁ ତାରକ ମେହତା ସବୁ ଅଛି। ମୁଁ ତ ଇଂଲିଶରେ ଯାଇଥିଲି ଆଣ୍ଡ ହିନ୍ଦୀରେ ବହୁତ କମେଡ଼ି ଅଛି, ଯେଉଁ ମୋ ସାଙ୍ଗମାନେ ଯାଇଥିଲେ ମୋତେ କହୁଥିଲେ, ବହୁତ ହି ବଢ଼ିଆ ଅଛି। ଆଣ୍ଡ ଟ୍ରେଲର ତ ଆପଣ ହଲ୍କୁ ଭାଇକୁ ଦେଖିଥିବେ। ହଲ୍କୁ ଭାଇ ତ ଲେଜେଣ୍ଡ। ସିଏ ବେଶୀ କିଛି କହିଲେ ସେ ବାବଦରେ ମୁଁ ଫସିଯିବି, ବଟ୍ ୟା, ବଢ଼ିଆ ଥିଲା। ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ପାଇଁ ଆପଣ ଅପେକ୍ଷା କରିବେ। ସୋନି ବାଲା ଟୋଟାଲି ଆମ ପେସେନ୍ସ ଚେକ୍ କରୁଥିଲା। ମୋର କିଛି କମ୍ପ୍ଲେନ୍ ନାହିଁ ଫିଲ୍ମଠୁ, ବାସ୍ ସେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ପାଇଁ ମୋତେ ଏତେ ଅପେକ୍ଷା କଲା, ମୁଁ ତ ଉଠିକି ପଳଉଥିଲି। ବଟ୍ ଦେଖିଲି ଯେହେତୁ ଏତେ ଲୋକ ଅଛନ୍ତି, ସୋ ମୁଁ ଟିକେ ବସିଲି। ବସିସାରିଲା ପରେ ଫାଇନାଲି ପୋଷ୍ଟ କ୍ରେଡ଼ିଟ୍ ସିନ୍ଟା ଦେଖିକି ଆସିଲି, ଯେଉଁଟାକି ମୁଁ କହିବିନି, ସେଟା ବି ମୁଁ ସ୍ପଏଲ୍ କରିତେ ଚାହୁଁନି, ଆପଣ ଦେଖିବେ। ଆଣ୍ଡ ଯାହା ସବୁ ସରପ୍ରାଇଜେସ୍ ଆମେ ଏକ୍ସପେକ୍ଟ କରୁଥିଲେ, ସେ ସରପ୍ରାଇଜେସ୍ ଥାଇ ବି ପାରେ, ନ ବି ଥାଇପାରେ। ମାନେ ସ୍ପଏଲର୍ ନେଇକି ମୁଁ ବହୁତ କିଛି କହିବାକୁ ଚାହୁଁଛି, ବଟ୍ ଇମୋସନାଲି ବହୁତ କନେକ୍ଟ କରିବେ ଆପଣ। ଯିଏ ମେନ୍ ଭିଲେନ୍ ବି ଅଛି, ତାଙ୍କର ବି ଗୋଟେ ଇମୋସନାଲ୍ ବ୍ୟାକ୍ ଷ୍ଟୋରି ଅଛି। So like you will connect କରିପାରିବେ ଆପଣ କି ନିଜ ଲାଇଫ୍ ସହ ବି, କି କ'ଣ ସବୁ ହେଇପାରୁଛି, କ'ଣ ସବୁ ହେଇପାରେ। And as a super hero, with great power comes great responsibility. ଆପଣଙ୍କ ପାଖରେ ଅପସନ୍ ଥିବ କି ନା ମୁଁ ଭିଲେନ୍ ହେଇଯିବି, ବଟ୍ ଷ୍ଟିଲ୍ ଆପଣ ଚୁଜ୍ କରିବେ ଟୁ ବି ଏ ହିରୋ। ସେଇଟା ହିଁ ବହୁତ ହି ବଢ଼ିଆ ୱେରେ ମୁଭି ଆପଣଙ୍କୁ ପୋର୍ଟ୍ରେ କରିକି ଦେବ। ଆଣ୍ଡ ଫ୍ରେଣ୍ଡସିପ୍, ଲଭ୍ ସବୁ ଆସ୍ପେକ୍ଟକୁ ଟଚ୍ କରିଛି, ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ସେତିକି। ଆଉ ସ୍ପଏଲର ଆଡ଼େ ଯଦି ମୁଁ କହିବାକୁ ଯିବି, ବହୁତ କିଛି କହିଦେବି, ବଟ୍ ମୁଁ କହିବି ନାହିଁ। ଏତିକି କହିକି ଏଇ ଭିଡ଼ିଓଟା ଏଣ୍ଡ କରିମି। ଯଦି ଆପଣ ଯାଇକି ଅଲରେଡ଼ି ଦେଖିସାରିଲେ ନାହିଁ କି ଦେଖିବେ କି ଦେଖୁଛନ୍ତି, definitely do let me know ଆପଣଙ୍କୁ କେମିତି ଲାଗିଲା। ଏତିକି କହିକି ଭିଡ଼ିଓଟା ଏଣ୍ଡ କରିମି guys. See in the next video, guys. ମୋ ଗଳାଟା ଟିକେ ଖରାପ ଅଛି, ଇଗ୍ନୋର କରିବେ, but that's it from it. Bye.